ସର୍ବସାଧାରଣ ଲାଗି ଖୋଲିଲା ଶ୍ରୀମନ୍ଦିର। ଦୀର୍ଘ 4 ମାସ ଧରି ଅପେକ୍ଷା କରିଥିବା ଭକ୍ତ ଓ ଦର୍ଶନାର୍ଥୀ ଆଜି ଜଗା ଦର୍ଶନ କରିଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଛି ଭକ୍ତମାନଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀନଅରଠାରୁ ବ୍ୟାରିକେଡ୍ ଦେଇ ମନ୍ଦିରକୁ ଯାଉଛନ୍ତି ଭକ୍ତ। ହଜାର ହଜାର ଭକ୍ତଙ୍କ ସମାଗମ ଦୃଷ୍ଟିରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଏକ ବ୍ୟାରିକେଡ୍ ମଧ୍ୟ ହୋଇଛି। ବାହାର ଭକ୍ତଙ୍କ ଲାଗି ଫଟୋ ପରିଚୟ ପତ୍ର, 96 ଘଣ୍ଟା ପୂର୍ବର RTPCR negative ପ୍ରମାଣପତ୍ର କିମ୍ବା ଦୁଇଟି ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ବଡ଼ଦାଣ୍ଡରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଏସ୍ଓପି ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ।
ଦର୍ଶନର କିଛି ମୁଁ ଯାହା ଦେଖୁଛି, ପୁରା ଆମର ଧାଡ଼ି ଦର୍ଶନ ବ୍ୟବସ୍ଥା ଏଠୁ ଅଛି। ତାପରେ ଭିତରେ ବି ବହୁତ ସମସ୍ତଙ୍କର ସହଯୋଗ ରହିଛି, ଆମର ସେବକମାନଙ୍କର ସହଯୋଗ ରହିଛି, ଆମର ଯାହା ଦର୍ଶନାର୍ଥୀ ଆସୁଛନ୍ତି ସେମାନଙ୍କର ପୁରା ସହଯୋଗ ରହିଛି, ପୁଲିସ ବାହିନୀର ସହଯୋଗ ରହିଛି। ସେ ପାଇଁ ଦର୍ଶନ ବ୍ୟବସ୍ଥା ବହୁତ ସୁରୁଖୁରୁରେ ଚାଲିଛି। ଭକ୍ତମାନେ ବି ଯାହା ପ୍ରାୟ 4 ମାସ ପରେ ଆଜି ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରୁଛନ୍ତି, ସେମାନେ ବି ବହୁତ ଖୁସିରେ ଅଛନ୍ତି। ଯାହା ଆମର କୋଭିଡର କଟକଣା ହେଉଛି, ଯାହାକି ମାସ୍କ ହଉ, ସାନିଟାଇଜର ବ୍ୟବହାର ହଉ, ସେଇଟା ଉପରେ ଭିତରେ ଆମର ପ୍ରଶାସନ ଅଧିକାରୀମାନେ, ଆମର ସେବକମାନେ ସମସ୍ତେ ସେମାନଙ୍କୁ କହୁଛନ୍ତି ଆଉ ସମସ୍ତେ ମାନୁ ବି ଛନ୍ତି।
ଆମେ ତିନିଟା ସେକ୍ଟର କରୁଛୁ। ଆମେ ମନ୍ଦିର ଭିତରେ ପ୍ରଥମ ସେକ୍ଟର, ପତିତ ପାବନ ଏରିଆ ଦ୍ୱିତୀୟ ସେକ୍ଟର, ଆମେ ଯୋଉଠି ଅଛୁ Grand Road area sector number 3। और पूरा फोर्स और ऑफिसर्स डिप्लॉयमेंट करला ପରେ ଶ୍ରୀମନ୍ଦିର ପ୍ରଶାସନ, रेवेन्यू ପ୍ରଶାସନ ରୁ ସବୁ अरेंजमेंट ହେଇଯାଇଛି और ଆମେ ଗୋଟେ फीडबैक सेंटर ବି କରୁଛୁ। ସମସ୍ତଙ୍କୁ ମୁଁ रिक्वेस्ट କରିବି କି ସବୁ ପ୍ରକାରର ବ୍ୟବସ୍ଥା ଭକ୍ତମାନେ କେମିତି ମହାପ୍ରଭୁର ଦର୍ଶନର ଲାଭ ପାଇବେ ତା ପାଇଁ କରାହେଇଛି।
दर्शन के लिए आए, बहुत अच्छा लग रहा है, भक्ति भावना है। अपने आधार कार्ड और वैक्सीनेशन के दोनों वैक्सीन के सर्टिफिकेट लेके आना जरूरी है।
बस बहुत दिन से इंतजार कर रहे थे कि कब माता का दर्शन हो, कब भगवान का दर्शन हो।
ପ୍ରତ୍ୟେକ ପୁନେଇ ପୁନେଇ ଆସେ। 3 ମାସ ହେଲାଣି ଦର୍ଶନ କରିନି ପ୍ରଭୁଙ୍କୁ, ମୋ ଦର୍ଶନ ଅଧା ଥିଲା। ଆଉ ଆଜି ମୁଁ ସକାଳୁ ଆସିଛି ଆଉ ଆଧାର କାର୍ଡ଼ ଆଉ ଭୋଟର ପରିଚୟ ପତ୍ର, ଯେଉଁ ଆମର ଡବଲ ଡୋଜ୍ ଟୀକା ଯେଉଁ ନେଇଛି, ତାର ପ୍ରମାଣପତ୍ର ନେଇକି ଆସିଛି। ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି। ମୋ ମନ ଆଜି ବହୁତ ଖୁସି।
ଖୁବ୍ ଶୀଘ୍ର ଆରମ୍ଭ ତିନୋଟି ମନ୍ଦିରର ରୂପା ଛାଉଣି କାମ। ଲକ୍ଷ୍ମୀ, ବିମଳା ଏବଂ ଆଦି ନୃସିଂହ ମନ୍ଦିରର ଛାଉଣି ପାଇଁ ରୂପା ମହଜୁଦ ଅଛି। ବେହେରଣ, ଜୟବିଜୟ, ପଶ୍ଚିମ ଭୋଗମଣ୍ଡପ ଦ୍ୱାରର ରୂପା ଛାଉଣି ସରିଛି। ଆଗାମୀ ରଥଯାତ୍ରା ବେଳେ କଳାହାଟ ଦ୍ୱାରର ରୂପା ଛାଉଣି କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଏନେଇ ସୂଚନା ଦେଇଛନ୍ତି।